ହାଇ ଏଭ୍ରିୱାନ୍, ଆଜି ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସ୍ କରିବା। ଏବେ ରିସେଣ୍ଟଲି DSC ଦ୍ୱାରା କଣ୍ଡକ୍ଟ ହେଇଥିବା CST or contractual high school teacher or initially appointed ଟିଚର୍ର percentile score card ବାହାରିଥିଲା। ବହୁତ ଭିଡ଼ିଓଜର କମେଣ୍ଟସରେ ମୁଁ ଦେଖୁଛି ଆଉ ବହୁତ ବାଇଟ୍ସ ବି ଶୁଣିଲି, ଯେଉଁଠି ପିଲାମାନେ ନିଜେ କନଫ୍ୟୁଜ୍ ଅଛନ୍ତି ଆଉ ପରସେଣ୍ଟେଜ୍ ପଚାରିଲେ ତାଙ୍କୁ ର ସ୍କୋର୍ ପଚାରିଲେ ପରସେଣ୍ଟାଇଲ୍ କହୁଛନ୍ତି, ପରସେଣ୍ଟାଇଲ୍ ପଚାରିଲେ ସେମାନେ କହୁଛନ୍ତି ଆମର ର ସ୍କୋର୍ ଏତିକି ଅଛି କିନ୍ତୁ ଆମ ପରସେଣ୍ଟାଇଲ୍ କମିଯାଇଛି, ଆମର ମାର୍କ କମେଇ ଦିଆହେଇଛି। ତ ପରସେଣ୍ଟାଇଲ୍ ଜିନିଷଟାକୁ ନେଇକି ବହୁତ କନଫ୍ୟୁଜନ୍ ଅଛି। ଯଦିଓ DSC ତା'ର ନୋଟିଫିକେସନ୍ କାଢ଼ିଥିଲା ଗୋଟେ ଯେ ନର୍ମାଲାଇଜେସନ୍ ଅର୍ ପରସେଣ୍ଟାଇଲ୍ କାଲକୁଲେସନ୍ କେମିତି କରାଯାଏ, ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ବି ସେଟ୍ କରିଥିଲା, ତଥାପି ମୋତେ ଲାଗୁଛି ଯେ ଏଇ ଜିନିଷଟାକୁ ବହୁତ ପିଲା ଆଜି ଯାଏଁ ବି ବୁଝିନାହାନ୍ତି। ଆଉ ସେଥିପାଇଁ ମୁଁ ନିଜେ ଜଣେ ଆସ୍ପାରେଣ୍ଟ, ମୁଁ ଚାହୁଁଛି ଯେ ସମସ୍ତଙ୍କୁ ଏ ଜିନିଷଟା କ୍ଲାରିଫିକେସନ୍ ରହୁ। So I thought I will make a small video regarding this raw score, percentage and percentile. Hope everyone likes it. ତ ଆମେ ଷ୍ଟାର୍ଟ କରିବା। ପରସେଣ୍ଟାଇଲ୍ ବୁଝିବା ପୂର୍ବରୁ ଆମେ ଭାବିବା ଯେ DSCକୁ ପରସେଣ୍ଟାଇଲ୍ ରିକ୍ୱାରମେଣ୍ଟ କାହିଁକି ଦରକାର ପଡ଼ିଲା। DSC ଚାହିଁଥିଲେ ତ ପରସେଣ୍ଟେଜରେ ବି ବାହାର କରିପାରିଥାନ୍ତା, DSC ଚାହିଁଥିଲେ ଲାଷ୍ଟ ଥର ଭଳିଆ ର ସ୍କୋରରେ ବି ବାହାର କରିପାରିଥାନ୍ତା, ବଟ୍ ପରସେଣ୍ଟାଇଲ୍ର ରିକ୍ୱାରମେଣ୍ଟ କାହିଁକି ଲାଗିଲା, ୱାଇ ପରସେଣ୍ଟାଇଲ୍? ତ ଏଇଟା ବୁଝିବା ପାଇଁ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଫର୍ ଏକ୍ଜାମ୍ପଲ୍, ତିନିଟା ସିଫ୍ଟରେ, ସିଫ୍ଟ 1, ସିଫ୍ଟ 2, ସିଫ୍ଟ 3ରେ ଏକ୍ଜାମ୍ ହେଇଛି। ଏବେ ସିଫ୍ଟ 1ରେ ଭାବନ୍ତୁ ଭେରି ଇଜି କ୍ୱେଶ୍ଚିନ୍ ଆସିଛି, ସିଫ୍ଟ 2ରେ ଇଜି ଟୁ ମଡରେଟ୍ କ୍ୱେଶ୍ଚିନ୍ସ ଆସିଛି, ସିଫ୍ଟ 3ରେ ଭେରି ହାର୍ଡ଼ କ୍ୱେଶ୍ଚିନ୍ସ ଆସିଛି। ତ ବର୍ତ୍ତମାନ ଆପଣ କୁହନ୍ତୁ, ଭେରି ଇଜି କ୍ୱେଶ୍ଚିନ୍ ଯେଉଁଠି ପଡ଼ିଛି ସେଠି ତ ପିଲା 140 ରଖିବେ, 138 ରଖିବେ, 135 ରଖିବେ, 142 ରଖିବେ, 125 ରଖିବେ। ଯଦି ଫର୍ ଏକ୍ଜାମ୍ପଲ୍ DSC 125 ଅର୍ 120 କଟଅଫ୍ ଡିସାଇଡ଼୍ କରିଦେଲା, ତାହେଲେ ଏଠି ଭେରି ହାର୍ଡ଼ ରଖିଥିବା ପିଲା ଯେଉଁଠି ହାଏଷ୍ଟ ସ୍କୋର୍ ଯାଇଛି 98, 94, 93, ଏଇମାନେ ଯେଉଁମାନେ ରଖିଛନ୍ତି ଏମାନେ ତ ପୁରା କଟଅଫ୍ ତଳକୁ ଆସିଗଲେ, ଏମାନେ ତ ଚାକିରି ପାଇବେନି। ଲାଷ୍ଟ ଥର ତ ଏଇଆ ହିଁ ହେଇଥିଲା ନା ଯେ ଗୋଟେ ସିଫ୍ଟରୁ ହିଁ ମ୍ୟାକ୍ସିମମ୍ ପିଲା ପାଇଥିଲେ, because ତାଙ୍କର ଭେରି ଇଜି ପଡ଼ିଥିଲା, ଆଉ କିଛି ସିଫ୍ଟରେ ଭେରି ଡିଫିକଲ୍ଟ ପଡ଼ିଥିଲା। ତ ଏଇ ଯେଉଁ ଡିଫିକଲ୍ଟଟା ପିଲାମାନଙ୍କୁ ଫେସ୍ କରିବାକୁ ପଡ଼ୁଥିଲା ଯେ ଗୋଟେ ସିଫ୍ଟରେ ଭେରି ଇଜି ଆସୁଥିଲା, ଗୋଟେ ସିଫ୍ଟରେ ଭେରି ହାର୍ଡ଼ ଆସୁଥିଲା, ତ ର ସ୍କୋରରେ ବି ବହୁତ ଡିଫରେନ୍ସ ହେଉଥିଲା। ସେଇଥିପାଇଁ ନର୍ମାଲାଇଜେସନ୍ କରିବାକୁ ପଡ଼ିଲା। ଲାଷ୍ଟ ଥର ବି ଆପଣମାନଙ୍କର ଡିମାଣ୍ଡ ଥିଲା ନା, ଆପଣମାନଙ୍କର ଡିମାଣ୍ଡ ତ ସେୟା ହିଁ ଥିଲା ଯେ ଗୋଟେ ସିଫ୍ଟରେ ଇଜି ପଡ଼ିଯାଉଛି, ଗୋଟେ ସିଫ୍ଟରେ ବହୁତ ହାର୍ଡ଼ ପଡ଼ିଯାଉଛି, ଯେଉଁମାନେ ଇଜି ପଢ଼ୁଛନ୍ତି ସେମାନଙ୍କର ର ସ୍କୋର ବହୁତ ଅଧିକା ଯାଉଛି, ତ କଟଅଫ୍ରେ ସେମାନେ କ୍ଲିୟର କରିଦେଉଛନ୍ତି, ତ ଆମେ କ୍ଲିୟର କରିପାରୁନୁ ଡିଫିକଲ୍ଟ ଲେଭେଲ୍ ବହୁତ ହେଉଥିବାରୁ। ଏହା ହିଁ ତ ପ୍ରୋବ୍ଲେମ୍ ଥିଲା। ସେଇ ପ୍ରୋବ୍ଲେମଟାକୁ ଓଭରକମ୍ କରିବାକୁ ଯାଇକି ଏଥରକ ନର୍ମାଲାଇଜେସନ୍ କରାହେଲା। ନର୍ମାଲାଇଜେସନ୍ର ଗୋଟେ ଭେରି ଇଫେକ୍ଟିଭ୍ ମେଥଡ଼ ହେଉଛି ପରସେଣ୍ଟାଇଲ୍। ପରସେଣ୍ଟାଇଲ୍ ନୂଆ କଥା ନୁହେଁ, ପରସେଣ୍ଟାଇଲ୍ ବହୁତ ଦିନରୁ ୟୁଜ୍ ଆସୁଛି। ପରସେଣ୍ଟାଇଲ୍ କ୍ୟାଟ୍ରେ ୟୁଜ୍ ହୁଏ, ମ୍ୟାଟ୍ରେ ୟୁଜ୍ ହୁଏ, ଜାଟ୍ରେ ୟୁଜ୍ ହୁଏ, ଜେଇରେ ୟୁଜ୍ ହୁଏ, IIT ଏକ୍ଜାମ୍ସରେ ୟୁଜ୍ ହୁଏ, ଆଉ ସବୁ ଯେତେ ବି MBA exams ଅଛି ସବୁଥିରେ ୟୁଜ୍ ହୁଏ। ଏଇଟା କେଉଁଠି ଇଫେକ୍ଟିଭ୍ ନା ଯେଉଁଠି ବହୁତ ସାରା ସିଫ୍ଟରେ ଆପଣଙ୍କର ଏକ୍ଜାମ୍ ହେଇଥିବ ସେଇ ଜାଗାରେ ପରସେଣ୍ଟାଇଲ୍ ହେଉଛି ଭେରି ଇଫେକ୍ଟିଭ୍ ମେଥଡ଼। ସବୁଠୁ ବେଶୀ ଆକ୍ୟୁରେଟ୍ ମେଥଡ଼ ଆଉ ପରଫେକ୍ଟ ମେଥଡ଼ ହେଉଛି ପରସେଣ୍ଟାଇଲ୍ କାଲକୁଲେସନ୍। ତ ଆମେ ଜାଣିଗଲେ DSCକୁ ବର୍ତ୍ତମାନ କ'ଣ ପାଇଁ ରିକ୍ୱାରମେଣ୍ଟ ଥିଲା, କାହିଁକି ସେ ପରସେଣ୍ଟାଇଲ୍ କାଲକୁଲେସନ୍ କରିଥିଲା। ତ ଏବେ ବୁଝିବା ପରସେଣ୍ଟାଇଲ୍ କେମିତି ବାହାର କରନ୍ତି ଅର୍ ପରସେଣ୍ଟାଇଲ୍ କାଢ଼ନ୍ତି କେମିତି। ଓକେ, ତ ପରସେଣ୍ଟାଇଲ୍ କାଢ଼ନ୍ତି କେମିତି ବୁଝିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେବି। ଛୋଟ ଏକ୍ଜାମ୍ପଲ୍ରୁ ଆମେ ପରସେଣ୍ଟାଇଲ୍ ବୁଝିବା, ତାପରେ ଆମେ CST କେମିତି ବାହାର କରିଛେ और CSTର ଆମର ଗୋଟେ ଆର୍ଟ୍ସର କିମ୍ବା ସାଇନ୍ସର ଏକ୍ଜାମ୍ପଲ୍ ନେଇକି ଆମେ ବୁଝିଦେବା ଯେ କେମିତି ଏଠି କାଲକୁଲେସନ୍ ହେଇଛି। ଠିକ୍ ଅଛି, ତ ଫର୍ଷ୍ଟ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେବା। ତ ଫର୍ ଏକ୍ଜାମ୍ପଲ୍ ଭାବନ୍ତୁ ଗୋଟେ କ୍ଲାସ୍ରେ 5 ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କର ଗୋଟେ ଟେଷ୍ଟ କଣ୍ଡକ୍ଟ କରାହେଲା, ଟୋଟାଲ୍ 10 ମାର୍କର ଟେଷ୍ଟ କଣ୍ଡକ୍ଟ କରାହେଲା, 10 ମାର୍କସର ଟେଷ୍ଟ କଣ୍ଡକ୍ଟ କରାହେଲା। ସପୋଜ୍ ଏ ରଖିଲା 10, ବି ରଖିଲା 8, ସି ରଖିଲା 6, ଡି ରଖିଲା 4, ଇ ରଖିଲା 2। ତ ଏ ହେଉଛି ଫର୍ଷ୍ଟ ର୍ୟାଙ୍କରେ ରହିଲା, ଏଇଟା ହେଉଛି ର ସ୍କୋର, ଏଇଟା ହେଉଛି ର୍ୟାଙ୍କ। ଏ ର୍ୟାଙ୍କ 1ରେ ରହିଲା, ବି ର୍ୟାଙ୍କ 2ରେ ରହିଲା, ସି ର୍ୟାଙ୍କ 3ରେ ରହିଲା, ଡି ର୍ୟାଙ୍କ 4ରେ ରହିଲା, ଇ ର୍ୟାଙ୍କ 5ରେ ରହିଲା। ବର୍ତ୍ତମାନ ଆମେ ଏ ର ପରସେଣ୍ଟାଇଲ୍ କାଢ଼ିବା, ବି ର ପରସେଣ୍ଟାଇଲ୍ କାଢ଼ିବା, ସି ର ପରସେଣ୍ଟାଇଲ୍ କାଢ଼ିବା, ଡି ର କାଢ଼ିବା, ଇ ର କାଢ଼ିବା। ପରସେଣ୍ଟାଇଲ୍ର ଫର୍ମୁଲା ହେଉଛି 100 into P is equal to 100 into total number of students, ଯେତିକି ଏକ୍ଜାମ୍ ଦେଇଥିଲେ minus rank plus 1 divided by total number of students। ଠିକ୍ ଅଛି, 100 into total number of students minus rank plus 1 divided by total number of students। ବର୍ତ୍ତମାନ ଆମେ ଏର ପରସେଣ୍ଟାଇଲ୍ କାଢ଼ିବା। ଏବେ ଏଇଟା ଧରନ୍ତୁ ଯେ ଯିଏ ସବୁଠୁ ହାଏଷ୍ଟ ରଖିଥିବ, ସପୋଜ୍ ଯେମିତି ଏ ବ୍ୟାଚ୍ରେ 10 ସବୁଠୁ ଅର୍ ଏ ସବୁଠୁ ହାଏଷ୍ଟ ରଖିଛି, ତ ସିଏ 100 ପରସେଣ୍ଟାଇଲ୍ ଧରାଯିବ। 100 ପରସେଣ୍ଟାଇଲ୍ ବି ଏଇ ଫର୍ମୁଲା ହିସାବରେ ବାହାରେ। ତ ଆମେ ଦେଖିବା କେମିତି ହେଉଛି। 100 ଇଣ୍ଟୁ ଟୋଟାଲ୍ ଷ୍ଟୁଡେଣ୍ଟ କେତେ? 1, 2, 3, 4, 5 ଜଣ ଅଛନ୍ତି। 5 ମାଇନସ୍ ୟାର ର୍ୟାଙ୍କ କେତେ? 1, 1 plus 1 divided by total student 5। ତ 1 1 କଟିଗଲା। 100 into 5 by 5 is equal to 100 percentile। ଠିକ୍ ଅଛି, ଇଏ ହେଉଛି 100 ପରସେଣ୍ଟାଇଲ୍। ସେମିତି 2 ର୍ୟାଙ୍କର ଦେଖିବା। 100 into 5 minus rank ହେଉଛି 2 plus 1 divided by 5। ତାହେଲେ 100 ଇଣ୍ଟୁ ଏଇଟା ହେଲା କେତେ? 4 by 5, 4 by 4 ବେଲେ 20, ଇଏ ହେଉଛି 80 ପରସେଣ୍ଟାଇଲ୍। ସେମିତି 100 into 5 minus rank 3, 3 plus 1 divided by 5, 100 into ହେଲେ 5 minus 2 is equal to 3 by 5 ହେଲେ 60 ପରସେଣ୍ଟାଇଲ୍। ସେମିତି ଇଏ ବାହାରିବ 40 ପରସେଣ୍ଟାଇଲ୍, ଇଏ ହେଉଛି 20 ପରସେଣ୍ଟାଇଲ୍। ତ ଆପଣମାନେ ବୁଝିଗଲେ, ଏର ପରସେଣ୍ଟାଇଲ୍ ହେଲା 100 ପରସେଣ୍ଟାଇଲ୍। ଯିଏ ହାଏଷ୍ଟ ରହିବ ଗୋଟେ ବ୍ୟାଚ୍ର, ଯିଏ ସବୁଠୁ ହାଏଷ୍ଟ ଅଛି, ସିଏ ହେଉଛି 100 percentile। Always remember that। ତାର ର ସ୍କୋର୍ ଯାହା ବି ହଉ, ସେ 10 ରଖିଥାଉ, ସେ 8 ରଖିଥାଉ, ସେ 4 ରଖିଥାଉ, ସେ 6 ରଖିଥାଉ, ଯଦି ସେ ବ୍ୟାଚ୍ର ହାଏଷ୍ଟ ଅଛି, ତାହେଲେ ସେ ବ୍ୟାଚ୍ର ସିଏ ହେଉଛି 100 ପରସେଣ୍ଟାଇଲ୍ ପିଲା। ତା ତଳକୁ ଯିଏ ର୍ୟାଙ୍କ 2ରେ ଅଛି, ସେ ହେଉଛି ଏତିକି, ର୍ୟାଙ୍କ 3ରେ ଏତିକି, ର୍ୟାଙ୍କ 4 ଏତିକି, ର୍ୟାଙ୍କ 5 ହେଉଛି 20 ପରସେଣ୍ଟାଇଲ୍। ତ ବର୍ତ୍ତମାନ ଆପଣ ବୁଝିଗଲେ, ପରସେଣ୍ଟାଇଲ୍ର ଫର୍ମୁଲା ବି ଜାଣିଦେଲେ, ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇକି ଜାଣିଦେଲେ ପରସେଣ୍ଟାଇଲ୍ ବି କେମିତି କାଲକୁଲେସନ୍ ହେଇଛି। ଏବେ ଆମେ ଯିବା CST କେମିତି କାଲକୁଲେଟ୍ କରିଛି ସେଇଟା ଦେଖିବା। ତ ଆମେ ଏକ୍ଜାମ୍ପଲ୍ ନେବା ଆର୍ଟ୍ସର। ଫର୍ ଏକ୍ଜାମ୍ପଲ୍, ଆର୍ଟ୍ସରେ ଟୋଟାଲ୍ 30,000 ପିଲା ଏକ୍ଜାମ୍ ଦେଇଛନ୍ତି। ଆମର 6ଟା ସିଫ୍ଟ ହେଇଥିଲା, ତ ପର୍ ସିଫ୍ଟ ଭାବନ୍ତୁ 5,000 ହେଇଛି। ଆମେ ଆପ୍ରୋକ୍ସିମେଟ୍ 5,000 ନେବାନି, ମୁଁ 2ଟା ସିଫ୍ଟର ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇ ବୁଝେଇବି, ଆପଣ ଆରାମରେ ବୁଝିଯିବେ। ଠିକ୍ ଅଛି। ସପୋଜ୍ ସିଫ୍ଟ 1ରେ 5,000 ପିଲା ପରୀକ୍ଷା ଦେଇଛନ୍ତି, ସିଫ୍ଟ 2ରେ 4781 ଜଣ ପିଲା ପରୀକ୍ଷା ଦେଇଛନ୍ତି। ୟାର ଲେଭେଲ୍ ଅଛି ଇଜି, ୟାର ଲେଭେଲ୍ ଅଛି ହାର୍ଡ଼। ତାହେଲେ ଆମେ ଦେଖିବା କେମିତି ଏଠି ପରସେଣ୍ଟାଇଲ୍କୁ DSC calculate କରିଥିବ। ସପୋଜ୍ ସିଫ୍ଟ 1ରେ ହାଏଷ୍ଟ ସ୍କୋର୍ ଯାଇଛି, ହାଏଷ୍ଟ ର ସ୍କୋର୍ 140, ତାପରେ ଯାଇଛି 138, 136, 136.75, 135.25, 134, 131, 128, 127, 124, 121, 120.25। ତାହେଲେ ଏଠି ର୍ୟାଙ୍କ ଦେଖିବା, ଯିଏ 140 ରଖିଛି ସିଏ ଅବଭିୟସଲି ର୍ୟାଙ୍କ 1ରେ ଅଛି, ଯିଏ 138 ରଖିଛି ସିଏ ର୍ୟାଙ୍କ 2, ଇଏ rank 3, rank 4, rank 5, rank 6, rank 7, rank 8, rank 9, rank 10, rank 11। ଠିକ୍ ଅଛି। ତ ଆମେ ଏଠି ଏମାନଙ୍କର ପରସେଣ୍ଟାଇଲ୍ କାଲକୁଲେସନ୍ ଦେଖିବା, ଏମାନେ ପରସେଣ୍ଟାଇଲ୍ କେମିତି କରିଛନ୍ତି। ସିମିଲାରଲି ସିଫ୍ଟ 2ରେ ବି, ସିଫ୍ଟ 2ରେ ଆମେ ଏକ୍ଜାମ୍ପଲ୍ ନେବା ଯେ ଫର୍ଷ୍ଟ ସପୋଜ୍ ଏଠି ଯେହେତୁ ଡିଫିକଲ୍ଟି ଲେଭେଲ୍ ହାର୍ଡ଼ ଥିଲା ଟିକେ, ସେଥିପାଇଁ ଏଠି ବେଶୀ ସ୍କୋର୍ ଯାଇନି, ସେଥିପାଇଁ ଏଠି 108 ସପୋଜ୍ ହାଇ ସ୍କୋର୍ ଯାଇଛି, ତାପରେ ଯାଇଛି 106, ତାପରେ ଯାଇଛି 105, 104, 103.25, 101, 100.75, 99, 98, 96.5, 88.95 for example। ତ ଏଠି ର୍ୟାଙ୍କ କେତେ? ଏଠି ର୍ୟାଙ୍କ 1ରେ କିଏ ରହିବ ନା ଇଏ ରହିବ, ର୍ୟାଙ୍କ 2 ଇଏ, ର୍ୟାଙ୍କ 3 ଇଏ, rank 4, rank 5, rank 6, rank 7, rank 8, rank 9, rank 10। ଠିକ୍ ଅଛି, ଇଏ ହେଉଛି ର୍ୟାଙ୍କ 11। ଆମେ ଏ ଦୁଇ ଜଣଙ୍କର ପରସେଣ୍ଟାଇଲ୍ କାଲକୁଲେସନ୍ କରିବା। ହେଲା, ଆମେ ପରସେଣ୍ଟାଇଲ୍ର କେମିତି ବୁଝିଥିଲେ ଏକ୍ଜାମ୍ପଲ୍ ନା 100 into total number of students କେତେ ଏଠି 5000, 5000 minus rank 1 plus 1 ହେଲା ଡିଭାଇଡେଡ଼ ବାଇ 5000। କଟିଗଲା 5000, 5000 କଟିଗଲା, ଇଏ ହେଲା 100 ପରସେଣ୍ଟାଇଲ୍। ଠିକ୍ ଅଛି। ସିମିଲାରଲି ଟୁର କ'ଣ ହେବ ନା 100 ଇଣ୍ଟୁ 5000 ମାଇନସ୍ କେତେ rank 2 plus 1 divided by 5000। ହେଲେ 100 ଇଣ୍ଟୁ 100 ଇଣ୍ଟୁ କେତେ ହେଲା 4999 ଡିଭାଇଡେଡ଼ ବାଇ 5000। ଏଇଟା କେତେ ହେବ ଆପଣ କାଲକୁଲେଟ୍ କରିବେ, ଏଇଟା ହେବ 99.98000007 ଡିଜିଟ୍ ପର୍ଯ୍ୟନ୍ତ ପରସେଣ୍ଟାଇଲ୍। ପରସେଣ୍ଟାଇଲ୍ ସବୁବେଳେ ଆପଣ 7 ଡିଜିଟ୍ ପର୍ଯ୍ୟନ୍ତ ଲେଖୁଥିବେ, କାହିଁକିନା ଏତେ ପିଲା ପରୀକ୍ଷା ଦେଉଛନ୍ତି, ଯେତେ ପର୍ଯ୍ୟନ୍ତ ଆପଣ ପୁରା ଫ୍ରାକ୍ସନ୍ ମାପି ନାହାନ୍ତି, 7 ଡିଜିଟ୍ ପର୍ଯ୍ୟନ୍ତ ଯାଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଜାଣିପାରିବେନି, ପରଫେକ୍ଟ କଟ୍ ଅଫ୍ ସ୍କୋର୍ ବାହାର କରିପାରିବେନି, ପରଫେକ୍ଟ ର୍ୟାଙ୍କ ବି ଆପଣ ବାହାର କରିପାରିବେନି। ତ 7 ଡିଜିଟ୍ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଆଟଲିଷ୍ଟ ମିନିମମ୍। ଯେତେବେଳେ କାହାକୁ କହୁଛନ୍ତି ତ କୁହନ୍ତୁ ମୋର 99.98, ଚାରିଟା ଡେସିମଲ୍ ପର୍ଯ୍ୟନ୍ତ ତ କୁହନ୍ତୁ ଏତିକି ପରସେଣ୍ଟାଇଲ୍ ଅଛି ବୋଲି। ଠିକ୍ ଅଛି। ସିମିଲାରଲି ଥର୍ଡ଼ ଯିଏ ର୍ୟାଙ୍କ ରଖିଥିବ କ'ଣ ହେବ 100 into 5000 minus 3 plus 1 divided by 5000। ଆପଣ ନିଜେ କାଲକୁଲେଟ୍ କରିବେ, ମୁଁ ଗୋଟେ କାଲକୁଲେସନ୍ କରିଦେଇଛି, ସେଥିପାଇଁ ମୁଁ କହିଦେଉଛି। 3 ଯିଏ ରଖିଛି 99.9600, 4 ଯିଏ ଅଛି ସିଏ ହେଉଛି 99.9400, 5ରେ ଯିଏ ଅଛି ସିଏ ହେଉଛି 99.9200, 6ରେ ଯିଏ ଅଛି ସିଏ ହେଉଛି 99.900। ଏମିତି ଟୋଟାଲ୍ ଆସିଯିବେ। 11ରେ ଯିଏ ଅଛି ସିଏ ହେବ 99.80000। କେମିତି କାଲକୁଲେଟ୍ କଲେ ଆପଣ ଦେଖିଦେବେ। 5000, sorry, is equal to 100 into 5000 minus 11, 11 ତାର rank plus 1 divided by 5000, divided by 5000 is equal to 5000 ରୁ 10 ଗଲେ କେତେ 100 into 4990 divided by 5000। ଆପଣ କରିବେ ଏତିକି ଆସିବ ଦେଖିବେ। ଠିକ୍ ଅଛି। ତ ଏଠି ଆପଣ ୟାର ପରସେଣ୍ଟାଇଲ୍ କାଢ଼ିଦେଲେ। ଏବେ ୟାର ପରସେଣ୍ଟାଇଲ୍ କାଢ଼ିବା ହେଲା। ଏଠି କେମିତି ହେବ ନା 100 ଇଣ୍ଟୁ ଏଠି ଟୋଟାଲ୍ ପିଲା କେତେ ଅଛନ୍ତି ନା 4781 minus 1 plus 1 divided by 4781। ତ 1 1 କଟିଗଲା, ଏ ହେଉଛି 100 ପରସେଣ୍ଟାଇଲ୍। ଏବେ ଦେଖନ୍ତୁ ଏଠି ଯିଏ ର ସ୍କୋର୍ ରଖିଛି 140, ଏଠି ଯିଏ ର ସ୍କୋର୍ ରଖିଛି 108, ଦୁଇ ଜଣ ହେଉଛନ୍ତି 100 ପରସେଣ୍ଟାଇଲ୍ ପିଲା। ନୋ ମ୍ୟାଟର୍ ତାଙ୍କର ର ସ୍କୋର୍ ଯାହା ବି ଥାଉ, ଜଣେ 140 ରଖିଥାଉ, ଜଣେ 108 ରଖିଥାଉ, ତାଙ୍କର ପରସେଣ୍ଟାଇଲ୍ ହେଉଛି 100। ଠିକ୍ ଅଛି, ବୁଝିଗଲେ। ବର୍ତ୍ତମାନ ଏ ଦୁଇ ଜଣ ସମାନ ରେଞ୍ଜକୁ ପଳେଇ ଆସିଲେ ପରସେଣ୍ଟାଇଲ୍ କାଲକୁଲେସନ୍ରେ। ନୋ ମ୍ୟାଟର୍ ହାର୍ଡ଼ ପଡ଼ିଛି କି ଇଜି ପଡ଼ିଛି, ଇଏ ବି 100 ପରସେଣ୍ଟାଇଲ୍ ପିଲା ତାଙ୍କ ବ୍ୟାଚ୍ର, ଇଏ ବି 100 ପରସେଣ୍ଟାଇଲ୍ ତାଙ୍କ ବ୍ୟାଚ୍ର ପିଲା, ଇଏ ବି ତାଙ୍କ ବ୍ୟାଚ୍ର ଡିଫିକଲ୍ଟି ଲେବୁଲ୍ରେ, ଇଜି ଲେବୁଲ୍ରେ ହାର୍ଡ଼ ମାନେ ମାର୍କ ଭଲ ରଖିଛି, ଇଏ ବି ହାର୍ଡ଼ ଲେବୁଲ୍ରେ ମାର୍କ ଭଲ ରଖିଛି। ଠିକ୍ ଅଛି। ସିମିଲାରଲି ସେକେଣ୍ଡ ର୍ୟାଙ୍କର କ'ଣ ହେବ ନା ଆପଣ କାଲକୁଲେଟ୍ କରିବେ 100 into 4781 minus 2 plus 1 divided by 4781 is equal to 100 into 4780 divided by 4781। ହେଲେ ଆପଣ କାଲକୁଲେଟ୍ ନିଜେ କରିଦେବେ, ଏଇଟା ବାହାରିବ 99.97908। ସେମିତି ଥର୍ଡ଼ ପୋଜିସନ୍ର, ଫୋର୍ଥ ପୋଜିସନ୍ରେ, ଏବେ ସେଭେନ୍ଥ ପୋଜିସନ୍ରେ ଆମେ ଦେଖିଦେବା 99.874503। ସେମିତି 10th ପୋଜିସନ୍ର ଫର୍ ଏକ୍ଜାମ୍ପଲ୍ ଦେଖିଦେବା, 10th ପୋଜିସନ୍ରେ ବାହାରିବ 99.8117549। ତ ବୁଝିଗଲେ ଆପଣ, ୟାର 140 ଯିଏ ରଖିଛି ୟାର 108 ସାଙ୍ଗରେ ସେ ସମାନ, because both are 100 percentile students. ଏବେ ଆପଣ ବୁଝିଗଲେ ଯେ ସିଫ୍ଟ ୱାଇଜ୍ ବି କେମିତି ପରସେଣ୍ଟାଇଲ୍ କାଢ଼ିଥିବେ। ତ ଏ ସିଫ୍ଟର 140 ଯିଏ ରଖିଛି ସିଏ ହେଉଛି 100 ପରସେଣ୍ଟାଇଲ୍ ପିଲା, ଏ ସିଫ୍ଟର 108 ରଖିଛି ସିଏ ବି 100 ପରସେଣ୍ଟାଇଲ୍ ପିଲା। ଏବେ ଦେଖନ୍ତୁ ଜଣେ ଏ ସିଫ୍ଟର 100 ରଖିଛି, ସିଏ ଅଛି 99.85 ପରସେଣ୍ଟାଇଲ୍ରେ। ଏଠି ଦେଖନ୍ତୁ ସିଏ 128 ରଖିଛି, ସିଏ ଅଛି 99.88 ପରସେଣ୍ଟରେ। ତ 128 ଆଉ 100 ଦେଖୁଛନ୍ତି ତ ଏଥିରେ କିଛି ମାର୍କର କିଛି ରିଲେସନ୍ସ ନାହିଁ, ଇଏ ଅଲ୍ ଆବାଉଟ୍ ର୍ୟାଙ୍କ। ଆପଣ ଆପଣଙ୍କ ସିଫ୍ଟରେ କେଉଁ ର୍ୟାଙ୍କରେ ଅଛନ୍ତି, ସେ ହିସାବରେ ହିଁ ପରସେଣ୍ଟାଇଲ୍ ବାହାରେ। ବର୍ତ୍ତମାନ ଆପଣ କହିବେ, ସିଫ୍ଟ ୱାଇଜ୍ ତ କାଲକୁଲେସନ୍ ହେଇଗଲା, ବର୍ତ୍ତମାନ ଓଭରଅଲ୍ ସେ କେମିତି ବାହାର କରିବ ବା ଓଭରଅଲ୍ କେମିତି ବାହାର କରିଛି? ଏବେ ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ। ସପୋଜ୍ ଏଇ ଦୁଇଟାକୁ ସେ ମର୍ଜ କଲା ବା ଛଅଟାକ ସିଫ୍ଟରେ ଏମିତି ବାହାରି ପଡ଼ିଲା, ତାପରେ ଏଟାକୁ ମର୍ଜ କଲା। ତ ଏଠି 100 ପରସେଣ୍ଟାଇଲ୍, ଏ ସିଫ୍ଟର 140 ଯିଏ, ଇଏ ହେଲା 100 ପରସେଣ୍ଟାଇଲ୍। ଏଠି ଲେଖିଦେବା ର୍ୟାଙ୍କ, ଏଇଟା ହେଉଛି ପରସେଣ୍ଟାଇଲ୍। ଫର୍ ଏକ୍ଜାମ୍ପଲ୍, ସପୋଜ୍ ଏଇଟା ଓଭରଅଲ୍ ବାହାର କରାହେଉଛି, ଠିକ୍ ଅଛି। ତ ଏଠି ବି ଗୋଟେ 100 ପରସେଣ୍ଟାଇଲ୍ ଅଛି। ସିଏ ତ ଦୁଇ ଜଣ ଯାକ ତ ର୍ୟାଙ୍କ ୱାନ୍ ୱାନ୍ରେ ରହିପାରିବେନି। ତ ୟାକୁ ଜଣକୁ ୱାନ୍ରେ ରଖାହେବ, ଜଣକୁ ଟୁରେ ରଖାହେବ। ବର୍ତ୍ତମାନ ୱାନ୍ରେ କିଏ ରହିବ ନା ଯାହାର ଏଠି ଏଜ୍ ପ୍ରିଫରେନ୍ସ ଦିଆଯିବ। ସପୋଜ୍ ଏଇ ପିଲାଟାର ଏଜ୍ ବେଶୀ ଅଛି, ତ ଆକୁ ର୍ୟାଙ୍କ ୱାନ୍ରେ ରଖାଯିବ। ଯଦି ଦୁଇ ଜଣଙ୍କର ଏଜ୍ ସେମ୍ ଅଛି, ତାହେଲେ କ୍ୟାରିୟରର ଗୋଟେ ଆଭରେଜ୍ ମାର୍କ ଥାଏ, ଯେଉଁ ୱେଟେଜ୍ ଆପଣଙ୍କର ଥାଏ, ସେଇଟାକୁ କାଲକୁଲେଟ୍ କରିକି ସେମାନେ ର୍ୟାଙ୍କ ୱାନ୍ ଆଉ ଟୁ କରିବେ। ତ ଏ ସିଫ୍ଟର ସପୋଜ୍ ଏଜ୍ ୟାର ଅଧିକା, ଇଏ ରହିଲା ୱାନ୍ରେ, ଏ ସିଫ୍ଟର 100 ପରସେଣ୍ଟ ରହିଲା ଟୁରେ। ବର୍ତ୍ତମାନ ତାପରେ କିଏ ଅଛି? 99.98, 99.97, ଏଇଟା ବେଶୀ ଅଛି, 99.98, ଇଏ ରହିଲା ଥ୍ରୀରେ। ଏ ସିଫ୍ଟର କିଏ ରହିଲା? 99.97, ଇଏ ରହିଲା ଫୋର୍ରେ। ଏଠି 99.96 ରହିଲା ଫାଇଭ୍ରେ। ଏଠି 99.95 ରହିଲା ସିକ୍ସରେ। ଏମିତି ଟୋଟାଲ୍ କାଲକୁଲେଟ୍ କରାହେଲା। ତ ଆପଣମାନେ ବୁଝିଗଲେ କେମିତି ପରସେଣ୍ଟାଇଲ୍ କାଢ଼ା ହେବ। ଫାର୍ଷ୍ଟ ଆପଣଙ୍କର ର ସ୍କୋର୍ ବାହାରିଲା, ର ସ୍କୋର୍ରୁ ର୍ୟାଙ୍କ ଡିସାଇଡ଼୍ ହେଲା, ର୍ୟାଙ୍କରୁ ପରସେଣ୍ଟାଇଲ୍ ଡିସାଇଡ଼୍ ହେଲା। ଆପଣଙ୍କର ଫାର୍ଷ୍ଟ ସିଫ୍ଟ ୱାଇଜ୍ ପରସେଣ୍ଟାଇଲ୍ କାଟି ଦିଆହେଲା, ସବୁ ସିଫ୍ଟକୁ ମର୍ଜ କରିଦିଆହେଲା। ମର୍ଜ କରି ଗୋଟେ ଓଭରଅଲ୍ ପରସେଣ୍ଟାଇଲ୍ ସ୍କୋର୍ ହିସାବରେ ଆପଣଙ୍କର ତଳ ଆଡ଼ୁ ବା ଉପର ଆଡ଼ୁ 1, 2, 3, 4, 5, 6 କରିକି ଯେତିକି ନମ୍ବର ପର୍ଯ୍ୟନ୍ତ କଟ୍ ଅଫ୍ ଅଛି, ସେତିକି ପର୍ଯ୍ୟନ୍ତ ସେମାନେ କାଢ଼ିଦେବେ, ଠିକ୍ ଅଛି। ତ ଫର୍ ଏକ୍ଜାମ୍ପଲ୍ ଆପଣ ଭାବିବେ, ମୋର ତ ବର୍ତ୍ତମାନ ପରସେଣ୍ଟାଇଲ୍ ସ୍କୋର୍ ଆସିଯାଇଛି, ମୁଁ ର୍ୟାଙ୍କ କେମିତି ଜାଣିବି? କେମିତି ଜାଣିବି ଯେ ଯଦି ସପୋଜ୍ 1053ଟା ପୋଷ୍ଟ ଅଛି କିମ୍ବା 1034ଟା ଆର୍ଟ୍ସର ଜେନେରାଲ୍ ପୋଷ୍ଟ ଅଛି, ମୁଁ କେମିତି ଜାଣିବି ମୁଁ ସେ ର୍ୟାଙ୍କ ଭିତରେ 1034 ଭିତରେ ଆସୁଛି ନା ନାହିଁ ବୋଲି? ତ ର୍ୟାଙ୍କ ଜାଣିବା ପାଇଁ ଆମର ଫର୍ମୁଲା ଗୋଟେ ଅଛି। For example, rank is equal to total number of students given exam minus your percentile divided by 100 into total students given exam plus 1। ଠିକ୍ ଅଛି। ତ ଆମେ ଏଠି ଭାବିବା ଯେ 33,000 ଆର୍ଟ୍ସରେ ଏକ୍ଜାମ୍ ଦେଇଛନ୍ତି, ଠିକ୍ ଅଛି। କେତେ ଦେଇଛନ୍ତି କାହାକୁ ଆକ୍ଚୁଆଲି ଜଣା ନାହିଁ, DSE ବି କହିବନି କେବେ ବି, ଆରଥର ବି କହିନଥିଲା କାହାକୁ। ତ ଆମେ ଏଜୁମ୍ କରି ଚାଲିବା। ଯେତେ ପର୍ଯ୍ୟନ୍ତ ଏଇ ନମ୍ବର ଜଣାପଡ଼ୁନି ଆପଣଙ୍କର, ସେତେ ପର୍ଯ୍ୟନ୍ତ ଆପଣ ଏକ୍ଜାକ୍ଟଲି ମାର୍କ ଡିସାଇଡ଼୍ କରିପାରିବେ ନାହିଁ, ଅର୍ ସପୋଜ ସରି ର୍ୟାଙ୍କ ଡିସାଇଡ଼୍ କରିପାରିବେ ନାହିଁ। ଏଇଟା 33,000 ଏତେ ହେବେନି, ସମସ୍ତେ କହୁଛନ୍ତି ଯେ 26,000, 28,000 ହେବେ। ମୁଁ ମ୍ୟାକ୍ସିମମ୍ ନେଇଛି, ଠିକ୍ ଅଛି। ଆପଣ ଆପଣଙ୍କ ହିସାବରେ ପକାଇ ପାରନ୍ତୁ, DSEରେ କ'ଣ ହେଇଥିବ DSEକୁ ବି ଜଣା, ଠିକ୍ ଅଛି। ତ ବର୍ତ୍ତମାନ 90, ମୁଁ କେବଳ ଆପଣଙ୍କୁ ଫର୍ମୁଲା ଦେଖାଉଛି କେମିତି ବନାଯାଏ, କେମିତି କରାଯାଏ। 97.1303 ଆମେ ଏହାର ଡିସାଇଡ଼୍ କରିବା। ସପୋଜ୍ ଏଇ ଗୋଟେ ପିଲାର ପରସେଣ୍ଟାଇଲ୍ ଅଛି 97.1303 03 divided by 100 ହେଲେ ଇଣ୍ଟୁ ଟୋଟାଲ୍ ଷ୍ଟୁଡେଣ୍ଟ କେତେ? 33,000 plus 1, 33,000 minus 0.97130303 into 33,000 plus 1, 33,000 minus 32,000 053 plus 1 ହେଲେ 947 plus 1 is equal to 948। 940 ଅଛି, ଟୋଟାଲ୍ ପୋଷ୍ଟ ହେଇଛି 1053, ତାମାନେ 97 ପଏଣ୍ଟ ଏହାର ହେଇଯିବ 94 ଅଛି। ସେଇ ହିସାବରେ ଆପଣ ଏଇଟାକୁ 26,000 ପକାଇ ପାରନ୍ତି, 28,000 ପକାଇ ପାରନ୍ତି, 25,000 ପକାଇ ପାରନ୍ତି। ଆପଣଙ୍କୁ ଯେତେ ଲାଗୁଛି ଯେ ଏତିକି ପିଲା ହେଇଥିବେ ଆର୍ଟ୍ସରେ, ସେଇ ହିସାବରେ ପକାଇକି ଆପଣ ର୍ୟାଙ୍କ ଡିସାଇଡ଼୍ କରିଦିଅନ୍ତୁ। ମୁଁ ମ୍ୟାକ୍ସିମମ୍ ନେଇଛି, ୟାଠୁ ଅଧିକା ପିଲା କେବେ ହେଇନଥିବେ। ତ ସେଇ ହିସାବରେ କାଲକୁଲେଟ୍ କରିଛି। ତ ଆପଣମାନେ ବୁଝିଗଲେ ଯେ ପରସେଣ୍ଟେଜ୍ କ'ଣ, ପରସେଣ୍ଟାଇଲ୍ କ'ଣ, ର୍ୟାଙ୍କ କ'ଣ, ସ୍କୋର୍ କ'ଣ। ତ ଏଥିରେ କିଛି କନଫ୍ୟୁଜନ୍ ହେବାର ନାହିଁ। ର୍ୟାଙ୍କ ଓନ୍ଲି ଡିସାଇଡ଼୍ ଆପଣଙ୍କ percentile only and only decide କରୁଛି ଆପଣଙ୍କ ର୍ୟାଙ୍କ ଉପରେ। ର ସ୍କୋର୍କୁ ଭୁଲି ଯାଆନ୍ତୁ। ର ସ୍କୋର୍ରୁ ଫାର୍ଷ୍ଟ ଆପଣଙ୍କ ର୍ୟାଙ୍କ କାଟି ଦିଆଗଲା, ତାପରେ ଆପଣଙ୍କର ପରସେଣ୍ଟାଇଲ୍ ବାହାରିଲା। ବର୍ତ୍ତମାନ ଆପଣଙ୍କ ପରସେଣ୍ଟାଇଲ୍ ମାନେ 97.13 ରଖିଛି, ମାନେ ୟା ତଳେ ଏତିକି ପିଲା ଅଛନ୍ତି, 97.13% ପିଲା ଅଛନ୍ତି। ତା ଉପରେ ଏତିକି 2.7 something, 2.97 something ପିଲା ଅଛନ୍ତି। ଠିକ୍ ଅଛି। ହୋପଫୁଲି ଆପଣ ସବୁ ବୁଝିଯାଇଥିବେ ବର୍ତ୍ତମାନ ପରସେଣ୍ଟାଇଲ୍ କେମିତି କାଢ଼ନ୍ତି, ପରସେଣ୍ଟାଇଜ୍, ର ସ୍କୋର୍ କ'ଣ। ଏଥିରେ ମୋତେ ଲାଗୁନି କିଛି କନଫ୍ୟୁଜନ୍ ହେବାର ଅଛି। ଯଦି ବି କନଫ୍ୟୁଜନ୍ ଥିବ, ଆମେ ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବା ଏଟାକୁ କ୍ଲିୟର କରିବାକୁ। Hopefully there will be no confusion regarding this percentage, percentile and raw score. Thank you for watching. Hope you like the video.